ସରକାର ଆମ ପଇସାର କଣ କରୁଛି? ଖାଲି ତ ଟ୍ୟାକ୍ସ ବଢଉଛି, ଆମ ରାଜ୍ୟ ଓ ଦେଶର ପ୍ରଗତି ତ କାହିଁ ହଉନି। ଏସବୁ ପଇସା ଯାଉଛି କୁଆଡେ? ମୋଦି ଏବେ ଓଡ଼ିଶାକୁ 70,000 କୋଟି ଟଙ୍କା ଦେଇଛନ୍ତି। ତାର ଇନଭେଷ୍ଟ କୋଉ କୋଉ ଜାଗାରେ ହବ? ସେସବୁ କଣ ଆମ ରାଜ୍ୟର ପ୍ରଗତିରେ ଲାଗିବ? ପଇସା ତ ଆସୁଛି, ଇନଭେଷ୍ଟ ହଉଛି ଆକ୍ଚୁଆଲି କୋଉଠି? ଚାଲନ୍ତୁ, ଆଜି ଏଇ ଭିଡିଓରେ ଏସବୁ ବଜେଟ ବିଷୟରେ କଥାବାର୍ତ୍ତା ହବା। ଆପଣଙ୍କ ମନେ କ୍ୱେଶ୍ଚନ ଆସୁଥିବ କି ବଜେଟ କଣ? ବଜେଟ କଣ? ଏଭ୍ରି ଇୟର ବଜେଟ କରିବା କଣ ନିହାତି ଦରକାର? ଏଭ୍ରି ଇୟର ବଜେଟ ହୁଏ ଆଣ୍ଡ ଏ ବର୍ଷ ଫେବୃଆରୀ 2 ତାରିଖରେ ବଜେଟ ହେଇଛି। ଆକ୍ଚୁଆଲି ବଜେଟ ଏଭ୍ରି ଇୟର ହବା କଣ ନିହାତି ଦରକାର? ଆଉ ଏ ବଜେଟର ଫାଇଦା କଣ ମିଳୁଛି? ଆଉ କାହିଁକି ପ୍ରତିବର୍ଷ ବଜେଟ କରିବାକୁ ପଡେ? ତ let's discuss in this video. ଏ ବର୍ଷର ବଜେଟ ଟିକେ ସ୍ପେଶାଲ ଅଛି, କିନ୍ତୁ କାହିଁକି? So let's discuss in this video. 1st February ଆମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଦିନ, କାହିଁକି ନା ଆମେ ଏହି ଦିନ ୟୁନିୟନ ବ୍ୟାଙ୍କରେ ଆମର ବଜେଟକୁ ପ୍ରେଜେଣ୍ଟ କରିଥାଉ। ଆକ୍ଚୁଆଲି ବଜେଟ ଦ୍ୱାରା ତିନିଟା ଜିନିଷ ଜଣା ପଡେ। ଫର୍ଷ୍ଟ ହଉଛି ସରକାରର ଇନକମ୍, ଦେନ୍ କୋଉ କୋଉ ସୋର୍ସରେ ସେ ପଇସାକୁ ଇନଭେଷ୍ଟ କରିବ, ଦେନ୍ ଥାର୍ଡ ଇକୋନୋମିକ ଗ୍ରୋଥ ପାଇଁ ଆକ୍ଚୁଆଲି ସରକାର ଭିଜନ କଣ। ବଜେଟ ଆଉ ବଜେଟ ଟର୍ମ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆମେ ଏଥିରୁ ଜାଣିପାରିବା କି କୋଉ ମିନିଷ୍ଟ୍ରିକୁ କେତେ ଟଙ୍କା ଦିଆଯିବ ଆଉ ସେଇ ପଇସାର ଖର୍ଚ୍ଚ କେମିତି ହବ। ଆମେ ଯୋଉ ପର୍ଯ୍ୟନ୍ତ ବଜେଟ ବିଷୟରେ ବୁଝିନେ, ନମ୍ବର ଆମ ପାଇଁ ୟୁଜଲେସ୍। ଏଥିପାଇଁ ଆମକୁ ବଜେଟ ବୁଝିବା ବହୁତ ଇମ୍ପୋର୍ଟାଣ୍ଟ। ପଇସା ଆପଣଙ୍କ ଟ୍ୟାକ୍ସରୁ ହିଁ ଆସେ, ତେଣୁକରି ବଜେଟ ବୁଝିବା ଆପଣଙ୍କ ପାଇଁ ବହୁତ important. Chapter number 1, actually budget କଣ? ଚାଲନ୍ତୁ ଗୋଟେ ସିମ୍ପଲ ଭାଷାରେ ବୁଝିବା। ଆପଣଙ୍କୁ ଆପଣଙ୍କ ଫ୍ୟାମିଲି ସହିତ ବୁଲିବାକୁ ଯିବାର ଅଛି। ଆପଣଙ୍କୁ ପ୍ରଥମେ ତାର ଲିଷ୍ଟ କରିବାକୁ ପଡିବ କି କୋଉ ଜାଗାକୁ ଯିବେ, କୋଉ ରେଷ୍ଟୁରାଣ୍ଟରେ ଖାଇବେ, କୋଉ ହୋଟେଲସରେ ରହିବେ। ୟାର ସବୁ ଲିଷ୍ଟ ବନେଇ ସାରିବା ପରେ ଦେଖିବେ କି ପଇସା ଆମ ପାଖରେ କେତେ ଅଛି। ଯେତେବେଳେ ଆମେ ସେଟାକୁ ଅଫୋର୍ଡ କରିପାରିବାନି, ଦେନ୍ ରିଅଲିଟି ଆମକୁ ଗୋଟେ ଝଟକା ଲାଗିବ। ସେଇଭଳି ପ୍ରତିବର୍ଷ ଆମ ଭାରତର ବଜେଟ ସହିତ ବି ହୁଏ। ପ୍ରତିବର୍ଷ ଭାରତର ଏଇଭଳି ଝଟକା ଲାଗେ, ଯୋଉଟା କି ରିଅଲିଟି ଚେକ୍ କରେ। ଯେମିତି ଆପଣ ଏକ୍ସପେନ୍ସ ଇନକମ ର ଲିଷ୍ଟ ବନାଉଛନ୍ତି, ସେମିତି କେନ୍ଦ୍ର ସରକାର ମଧ୍ୟ ଏହାର ଗୋଟେ ଲିଷ୍ଟ ବନାଏ କି ସେ ପଇସା କେଉଁଠୁ ଆଣିବ ଆଉ କୋଉଠି ଖର୍ଚ୍ଚ କରିବ। ସେଇ ବଜେଟରୁ ବିଭିନ୍ନ ରାଜ୍ୟର ଉନ୍ନତି ପାଇଁ ସେ କିଛି ପଇସା ମଧ୍ୟ ଦିଏ, ଯୋଉଟା କି ଏଇ ବର୍ଷ ଓଡ଼ିଶାକୁ 70,000 କୋଟି ଟଙ୍କା ମିଳିଛି। ତ ଏଇ 70,000 କୋଟିକୁ ସେ କୋଉ କୋଉ ଉପାୟରେ ଖର୍ଚ୍ଚ କରିବ, ଚାଲନ୍ତୁ ଏଇ ଫୁଲ ଭିଡିଓରେ ଜାଣିବା। ଚାପ୍ଟର ନମ୍ବର 2, ବଜେଟର ଡିଟେଲ୍ସ। ଆମର ଟ୍ୟାକ୍ସ କୋଉ କୋଉ ଉପାୟରେ ଖର୍ଚ୍ଚ ହୁଏ ଆଉ ଏ ବର୍ଷ ଯୋଉ 70,000 କୋଟି ଟଙ୍କା ଦେଇଛି ଓଡ଼ିଶାକୁ, ସେଟା କୋଉ କୋଉ ଉପାୟରେ ଖର୍ଚ୍ଚ ହବ, ତ ଚାଲନ୍ତୁ ଜାଣିବା ଫୁଲ ଭିଡିଓରେ। ନମ୍ବର 4ରେ ଅଛି ମିନିଷ୍ଟ୍ରି ଅଫ କନଜ୍ୟୁମର ଆଫେୟାର୍ସ। ଏଇ ଉପାୟରେ ଏଇ ସ୍କିମ୍, କାହିଁକି ନା ଆମେ ଯେମିତି ଗରିବ ଲୋକଙ୍କୁ ରାସନର ସୁବିଧା ଦେଇପାରିବା। ଆଉ ପକ୍କା ଘରର ଯୋଜନା ମଧ୍ୟ ରହିଛି, ଯେମିତିକି ସମସ୍ତଙ୍କ ମୁଣ୍ଡ ଉପରେ ଛାତ ରହିପାରିବ। Then number 3, Ministry of Railways. Railways ର ଡେଭଲପମେଣ୍ଟ କରିବା ଆମ ପାଇଁ ବହୁତ ହି ଜରୁରୀ। ସେଥିପାଇଁ କି ନିଜେ ଏଥରକ ମୋଦି ପୁରୀରୁ ସୋନପୁର ଟ୍ରେନକୁ ଫ୍ଲାଗ ଅଫ୍ କରିଛନ୍ତି ଏବଂ ଟ୍ରେନ ଅପଗ୍ରେଡ କରିବା ଦରକାର, ପୁରୁଣା ଟ୍ରେନର ମରାମତି ମଧ୍ୟ କରିବା ଦରକାର। Then number 2, Ministry of Road Transport. ଆପଣମାନେ ତ ଜାଣିଛନ୍ତି ଗମନାଗମନ ପାଇଁ ରାସ୍ତା ପାଇଁ କେତେ ଇମ୍ପୋର୍ଟାଣ୍ଟ। ତେଣୁ ପ୍ରତି ଗାଁରୁ ଗାଁ, ସହରରୁ ସହର ରାସ୍ତା କରିବା ମଧ୍ୟ ଇମ୍ପୋର୍ଟାଣ୍ଟ। ଆଉ ନମ୍ବର 1ରେ ଅଛି ଓମେନ୍ ଏମ୍ପାୱାରମେଣ୍ଟ, କୃଷକ ମାନଙ୍କର ସୁରକ୍ଷା ଆଉ ଯୁବକ ମାନଙ୍କର କେମିତି ଡେଭଲପ, ବହୁତ ସାରା ସ୍କିମ୍। ମହିଳା ଆଉ ଆଦିବାସୀଙ୍କର ଉନ୍ନତି ପାଇଁ ବହୁତ ସାରା ଯୋଜନା ମଧ୍ୟ କରାଯାଇଛି। ଯୁବକଙ୍କର ଡେଭଲପ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି ଏବଂ କୃଷକ ମାନଙ୍କର କିଭଳି ଭାବେ ଉନ୍ନତି ହେବ, ତା ପ୍ରତି ମଧ୍ୟ ଧ୍ୟାନ ଦିଆଯାଉଛି। ପିଏମ ମୋଦିଙ୍କ ଅନୁସାରେ ସବୁ ରାଜ୍ୟର ଉନ୍ନତି ହେଲେ ହିଁ ଆମ ଦେଶର ଉନ୍ନତି ଘଟିବ। ଏବେ ତ ଜାଣିଲେ ଆମ ଓଡ଼ିଶାକୁ ଆସୁଥିବା ବଜେଟର କୋଉ କୋଉ ଖର୍ଚ୍ଚ ହବ। ଏବେ ଚାଲନ୍ତୁ ଜାଣିବା ଆମେ ଯୋଉ ଟ୍ୟାକ୍ସ ଦଉଛେ, ତାର ଖର୍ଚ୍ଚ କୋଉ କୋଉ ଉପାୟରେ ହଉଛି। ସରକାର ଏବେ ରୁଫ ଟପ୍ ସୋଲାର ବ୍ୟବସ୍ଥା କରିବାକୁ ଯାଉଛନ୍ତି, ଯେଉଁଠିକି ସେ 1 କ୍ରୋର ଲୋକଙ୍କ ଘର ଛାତ ଉପରେ ରୁଫ ଟପ୍ ସୋଲାର ପ୍ୟାନେଲର ବ୍ୟବସ୍ଥା କରିବେ, ଯାହାଦ୍ୱାରା ଲୋକମାନଙ୍କର ଖର୍ଚ୍ଚ କମିବ, ଏନଭାୟରମେଣ୍ଟର ବି ଭଲ ହବ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଇନଫ୍ରାଷ୍ଟ୍ରକ୍ଚରକୁ ନେଇକି ସେଠି ମେଡିକାଲ କଲେଜ ବନାଯାଇ ପାରିବ। ଏବେ ଗଭର୍ଣ୍ଣମେଣ୍ଟ ତାର ଏକ୍ସାମିନେସନ କରୁଛି ଆଣ୍ଡ ପରେ ଏହି ପଲିସିକୁ ସେ ବାହାର କରିପାରେ। ଭାରତରେ ଚାଷ ହେଉଥିଲେ ମଧ୍ୟ ଖାଦ୍ୟ ବହୁତ ପରିମାଣରେ ନଷ୍ଟ ହଉଛି, ଯାହାଫଳରେ କୃଷକ ଆଉ କନଜ୍ୟୁମର ଦୁଇ ଜଣଙ୍କର ହିଁ କ୍ଷତି ହଉଛି। ଏହାକୁ କମାଇବା ପାଇଁ ପ୍ରାଇଭେଟ ଇନଭେଷ୍ଟ ଉପରେ ପଲିସି ମଧ୍ୟ ସେ ଆଣିବାକୁ ଯାଉଛନ୍ତି। ସରକାର ଚାହୁଁଛନ୍ତି କି ଭାରତରୁ ସି ଫୁଡର ମଧ୍ୟ ବହୁତ ସାରା ଏକ୍ସପୋର୍ଟ ହଉ, ଯାହାଫଳରେ କି 55 ଲାକ୍ସ ଲୋକ ରୋଜଗାରକ୍ଷମ ହୋଇପାରିବେ। ଟୁରିଷ୍ଟ ମାନଙ୍କୁ ଆଟ୍ରାକ୍ଟ କରିବାକୁ ଯାଉଛନ୍ତି, ତେଣୁକରି ସ୍ପିରିଚୁଆଲ ମନ୍ଦିରର ଡେଭଲପମେଣ୍ଟ ହଉ କି ଲାକ୍ଷାଦ୍ୱୀପର ଉନ୍ନତି ହଉ, ସେ ତାର ମଧ୍ୟ ସ୍କିମ୍ ଆଣିବାକୁ ଯାଉଛନ୍ତି।
ଲୋକମାନେ ଭାବୁଛନ୍ତି ଏସବୁ ଇଲେକ୍ସନ ପାଇଁ ହିଁ ହଉଛି, କିନ୍ତୁ ଆକ୍ଚୁଆଲି ଇକୋନୋମିକୁ ଷ୍ଟ୍ରଙ୍ଗ କରିବା ପାଇଁ ଏସବୁ ଯୋଜନା ହିଁ କରାଯାଉଛି। ଆକ୍ଚୁଆଲି ଭାବୁଛନ୍ତି ଟ୍ୟାକ୍ସ ଆଉ ଏ ପଇସାର ସବୁ ଖର୍ଚ୍ଚ କେଉଁଠି ହଉଛି। ଆକ୍ଚୁଆଲି ଆମକୁ ଏଇଟା ଆନାଲିସିସ୍ କରିବାକୁ ପଡିବ କି ଯୋଉ ପଇସା ଖର୍ଚ୍ଚ ହଉଛି, ସେଇଟା ଭଲ ୱେରେ ଖର୍ଚ୍ଚ ହଉଛି କି ଭଲ ୱେରେ ନୁହଁ। ଯୋଉ ପଇସା ଖର୍ଚ୍ଚ କରାଯାଉଛି, ସେଇଟା ଆମ ଦେଶର ଡେଭଲପମେଣ୍ଟ ପାଇଁ ହିଁ ଖର୍ଚ୍ଚ କରାଯାଉଛି, ଆମ ଦେଶର ଇମ୍ପ୍ରୁଭମେଣ୍ଟ ପାଇଁ ହିଁ ଖର୍ଚ୍ଚ କରାଯାଉଛି। ଯଦି ଆମକୁ ଆମ ଦେଶର ଇମ୍ପ୍ରୁଭମେଣ୍ଟ, ଡେଭଲପମେଣ୍ଟ କରିବାକୁ ହେବ, ତାହେଲେ ଆମକୁ ବଜେଟ ବିଷୟରେ ବୁଝିବାକୁ ହେବ। ଯଦି ଆପଣଙ୍କୁ ଏଇ ଭିଡିଓଟି ଭଲ ଲାଗିଲା, ବଜେଟ ବିଷୟରେ ଆପଣ କିଛି ଜାଣିପାରିଲେ, ତେଣୁ ଲୋକମାନଙ୍କ ସହିତ ତାକୁ ସେୟାର କରନ୍ତୁ, ଲାଇକ୍ ଟିକେ କରନ୍ତୁ, ସବସ୍କ୍ରାଇବ ଟିକେ କରନ୍ତୁ, ଯାହାଫଳରେ କି ଆମକୁ ରିସର୍ଚ୍ଚ କରିକି ଭିଡିଓ ଆଣିବାରେ ଖୁସି ଲାଗିବ। ତ ଆଜି ପାଇଁ ଭିଡିଓ ଏତିକି। ଦେଖାବ ନେକ୍ସଟ ଗୋଟେ ସୁପର ରିସର୍ଚ୍ଚେବଲ ଟପିକ ଉପରେ।